ଭାଇମାନଙ୍କୁ ଅନୁରୋଧ, ଯଦି ଆପଣ କିଛି ପାଇବାକୁ ଅଛି ସରକାର ମାଧ୍ୟମରେ, ତାହେଲେ ଜନସେବା କେନ୍ଦ୍ରକୁ ଯାଇ ସର୍ବପ୍ରଥମେ ପଞ୍ଜୀକୃତ କରିବାକୁ ପଡ଼ିବ। ଆଉ କ'ଣ କରିବା? ଖରିଫ ରବି ପାଇଁ ବୀମା ରାଶି ଯେ କରାଇ।
ଖରିଫ ରବି ପାଇଁ ବୀମା ରାଶି ଯେ କରଇ।
ସରକାର ଆମ ପାଇଁ, ସରକାର ଆମ ପାଇଁ
ଦିଅନ୍ତି ଫସଲ ଋଣ। ଶୁଣ ହେ ବୀର ଅର୍ଜୁନ, କୃଷକ ଯୋଜନା ଶୁଣ, ଶୁଣ ହେ ବୀର ଅର୍ଜୁନ।
ଏବଂ ରବି ପାଇଁ ଯୋଉ ଆମର କୃଷକ ବନ୍ଧୁମାନଙ୍କ ପାଇଁ, କୃଷକ ଭାଇମାନଙ୍କ ପାଇଁ ସରକାର କିଛି ଅନୁଦାନ ମଧ୍ୟ ଦେଇଛନ୍ତି, ଯାହା ଫଳରେ କି ଫସଲ ଋଣ ରିହାତି, ଫସଲ ବା ସରକାର ଆମର କୃଷକ ବନ୍ଧୁମାନଙ୍କର ପାଇଁ ଚାଷୀ ଋଣ ମଧ୍ୟ ଦେଉଛନ୍ତି।
ଚାଷୀ ଋଣ। କେତେ ଟଙ୍କା?
କେତେ ଟଙ୍କା ଦଉଛନ୍ତି?
କେତେ ଟଙ୍କା?
ଲକ୍ଷ୍ୟ କରନ୍ତୁ, ଆହୁରି ଲକ୍ଷେ ଟଙ୍କା ବିନା ସୁଧେ।
କୃଷକ ପାଇ ଆନନ୍ଦେ, ଲକ୍ଷେ ଟଙ୍କା ବିନା ସୁଧେ କୃଷକ ପାଇ ଆନନ୍ଦେ। ସମବାୟ ବ୍ୟାଙ୍କରୁ ଯେ, ସମବାୟ ବ୍ୟାଙ୍କରୁ ଯେ କରନ୍ତି ଋଣ ପ୍ରଦାନ। ଶୁଣ ହେ ବୀର ଅର୍ଜୁନ, କୃଷକ ଯୋଜନା ଶୁଣ, ଶୁଣ ହେ ବୀର ଅର୍ଜୁନ।
ଆମର କୃଷକ ବନ୍ଧୁମାନଙ୍କ ପାଇଁ ଚାଷୀ ଋଣ, ଯିଏକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ବର୍ତ୍ତମାନ ସେ ପାଇପାରିବେ। ଆହୁରି କେତେ ଟଙ୍କା ପାଇବେ? ଆହୁରି ଲକ୍ଷରୁ ଯେ 3 ଲକ୍ଷ
ନେଇପାରନ୍ତି କୃଷକ, ଲକ୍ଷରୁ ଯେ 3 ଲକ୍ଷ ନେଇପାରନ୍ତି କୃଷକ। ମୂଳ କଳନ୍ତର ଦେଇ, ମୂଳ କଳନ୍ତର ଦେଇ ସୁଝିବ ସରକାରୀ ଋଣ। ଶୁଣ ହେ ବୀର ଅର୍ଜୁନ, କୃଷକ ଯୋଜନା ଶୁଣ, ଶୁଣ ହେ ବୀର ଅର୍ଜୁନ।
ବୁଝିଲ ମା?
ହେଲେ ଲକ୍ଷ ଟଙ୍କା ଦେଲେ ବାହାରିଆ ଋଣ କଳନ୍ତର ନାହିଁ।
ଲକ୍ଷେ ଟଙ୍କା ମାନେ ଦଉଛନ୍ତି ବିନା କଳନ୍ତର।
ଖାଲି କଳନ୍ତର ନାହିଁ। ଆରେ ଭଲ ହେଲା କାଲି।
ଆଉ 1 ଲକ୍ଷ ଠାରୁ 3 ଲକ୍ଷ ପର୍ଯ୍ୟନ୍ତ ଯଦି ଆଣିବ ତାହେଲେ କୃଷକ ଋଣ, ତାହେଲେ ତମେ କଳନ୍ତର ସହିତ ମୂଳ କଳନ୍ତର ସୁଝିବା ପାଇଁ ବାଧ୍ୟ।
କଳନ୍ତର ଦେବାକୁ ପଡିବ।
କିନ୍ତୁ ଲକ୍ଷେ ଟଙ୍କା ଛାଡ।
ହଉ, କାଲି ଯାଇ।
ତେଣୁକରି 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଯୋଉ ବନ୍ଧୁ, ଯୋଉ କୃଷକ ବନ୍ଧୁମାନେ ଆଣିବେ, ତାହେଲେ ମୂଳ କଳନ୍ତର ସହିତ ସୁଝିବା ପାଇଁ ବାଧ୍ୟ। ତେଣୁକରି ବୁଝିଲେ ମା, ତମର ଯଦି ପୁଅ ଝିଅ ହେବେ ତାହେଲେ ଏମିତି ହଉଛି ନା, କିଛି ଆଣିବାକୁ ପଡିବ। ତେଣୁକରି ଆମର ସରକାର ବା ଓଡ଼ିଶା ସରକାର, ବୁଝିଲେ କି ଆଜ୍ଞା?
ହଁ।
ଆମର ଓଡ଼ିଶା ସରକାର ଏଇଭଳି କିଛି ସାହାଯ୍ୟ କରିଛନ୍ତି। ତେଣୁକରି ଆପଣ ଭୟ କରିବା ଦରକାର ନାହିଁ, ଭୟ କରିବା ଦରକାର ନାହିଁ।
ନା।
ବର୍ତ୍ତମାନ ଯୋଉ ରାଜଜେମା ଆପଣ ନିକଟକୁ ଆସିଛନ୍ତି, ଆଉ ନାହିଁ କରନ, ବୁଝିଲେ କି? ପିଲାକୁ ବିବାହ କର। ବିବାହ ହୁଏ ନା କାରଣ ନାହିଁ?
ନାହିଁ।
ହଉ ସୁଧୀ ମୋର ଦର୍ଶକ ବନ୍ଧୁ ଏବଂ ମୋର କଳା ପ୍ରେମୀ ବନ୍ଧୁଗଣ, ଏହିଭଳି।